ଆଞ୍ଚଳିକ ସେବା ସଂଘ ଦ୍ୱାରା ତିନିକୁଦି ମେଳନ ପଡ଼ିଆରେ ମାଗଣାରେ ଆଇସକ୍ରିମ ବାଣ୍ଟିବା ସହିତ ମେଳଣ ପଡ଼ିଆ ସଫେଇ କରାଯାଇଛି। ପୁରୀ ଜିଲ୍ଲା ତିନିକୁଦିଠାରେ ମେଳନ ଚାଲିଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ବିଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଭାପତି ଅକ୍ଷି ପ୍ରଧାନ, ସମ୍ପାଦକ ଗୌତମ ଜେନାଙ୍କ ସହିତ ସମସ୍ତ ସଦସ୍ୟ 2000ରୁ ଅଧିକ ଆଇସକ୍ରିମ ବାଣ୍ଟିବା ସହିତ ମେଳନ ପରଦିନ ସକାଳୁ ମେଳଣ ପଡ଼ିଆରେ ପଡ଼ିଥିବା ସମସ୍ତ ଆବର୍ଜନାକୁ ସଫା କରିଛନ୍ତି।
ମୁଁ ବିଜୟ କୁମାର ଜେନା, ଚେୟାରମ୍ୟାନ୍, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି। 6 ତାରିଖ ଏବଂ 7 ତାରିଖ 2 ଦିନ ଧରି ଏଠି ଆମର ପବିତ୍ର ବାରୁଣୀ ସ୍ନାନ ବୁଡ଼ ହୋଇଥିଲା। ଏଠାରେ ହଜାର ହଜାର ଲୋକ ସମାଗମ ହୋଇଥିଲେ। ତେଣୁ ସେମାନେ ଯେଉଁ ୟୁଜ୍ କରିଥିବା ସବୁ ମାନେ ଅପରିଷ୍କାର ଜିନିଷ ଗୁଡ଼ାକ ପରିବେଶକୁ ଆମର ବହୁତ ଦୂଷିତ କରୁଥିଲା। ତେଣୁ ଆଜି ଆମେ ଏଇ ପବିତ୍ର ପଣା ସଂକ୍ରାନ୍ତିରେ ବା ହନୁମାନ ଜୟନ୍ତୀରେ ଆମେ ଚିନ୍ତା କଲୁ ଯେ ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇ ସେଇ ଯେଉଁ ଅପରିଷ୍କାର ଜିନିଷଟିକୁ ପରିଷ୍କାର କଲେ ଆମ ପରିବେଶ ପରିଷ୍କାର ରହିବ ଏବଂ ଆମେ ଦୂଷିତ ହେବ। ଆଗାମୀ ଦିନରେ ଆହୁରି ଅନେକ ଦିନ ରଖିଛୁ। ଆଜି ବର୍ତ୍ତମାନ ସ୍କୁଲଟି, ବର୍ତ୍ତମାନ ଏଇ ସ୍କୁଲ ପରିସରଟା ସଫା କରିଛୁ। ଏଇ ସ୍କୁଲରେ କେମିତି ପିଲାମାନେ, ଏଇ ଗାଁର ପିଲାମାନେ ସୁନ୍ଦର ଭାବରେ ପାଠ ପଢ଼ିବେ, ଶିକ୍ଷକମାନଙ୍କ ସହିତ ବସି ଏବେ ଗାର୍ଡ଼ିଆନମାନଙ୍କୁ ଡାକି ଗୋଟେ ସ୍ୱତନ୍ତ୍ର ଭାବରେ ମିଟିଂ କରିବୁ। ଗାଁର ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ ଏବଂ ଏ ପରିବେଶଟାକୁ ସବୁବେଳେ ପରିଷ୍କାର ରଖିବୁ ଏବଂ ଅଭାବୀ ଲୋକ, ଯେଉଁମାନେ ଦରିଦ୍ର ଲୋକ, ଖାଇବାକୁ ନ ପାଇ ଅସୁବିଧାରେ କେହି ନ ରହିବେ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଗୌତମ ଜେନା, ସମ୍ପାଦକ, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି, ପୁରୀ। ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ। ତେଣୁ ଏହି ପବିତ୍ର ଦିବସରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ସମସ୍ତେ ସଭ୍ୟ ଏକାଠି ହେଇ ଏଠି ସଫେଇ, ସ୍କୁଲର ସଫେଇ କାର୍ଯ୍ୟ, ପରିସର ସଫେଇ କାର୍ଯ୍ୟ କରିଥିଲୁ ଏବଂ ବାରୁଣୀ ସ୍ନାନରେ ଆବର୍ଜନା ଯୁକ୍ତ ଯେଉଁ ହେଇଥିଲା, ଲୋକମାନେ ସବୁ ବିଭିନ୍ନ ପ୍ରକାର ଆବର୍ଜନା କରିଥିଲେ, ସେକୁ ଆବର୍ଜନାରୁ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ମହାବୀର ମଣ୍ଡପର ସଫେଇ କାର୍ଯ୍ୟ କରିଥିଲୁ ଏବଂ ସମସ୍ତ ସଭ୍ୟ ଏଥିରେ ସଫେଇ କାର୍ଯ୍ୟରେ ସମସ୍ତ ସଭ୍ୟ ସହଯୋଗ କରିଥିବାରୁ ଆମେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଶଙ୍ଖ ଟାଇମ୍ସ।
ଧନ୍ୟବାଦ।